ସୁକିନ୍ଦା ଖଣି ଅଞ୍ଚଳରେ ଟ୍ରକ ଲୋଡିଂକୁ ନେଇ ବଢୁଛି ବିବାଦ। ପରିବହନ ଠିକାଦାର ଓ ଟ୍ରକ୍ ମାଲିକଙ୍କ ମଧ୍ୟରେ ଦେଖାଦେଇଛି ଅଶାନ୍ତି। ତେବେ ଏ ଘଟଣାକୁ ନେଇ କୁହିଆ ଟ୍ରକ୍ ମାଲିକ ଆସୋସିଏସନଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସୁକିନ୍ଦା ଅଞ୍ଚଳର କିଛି ଅସାଧୁ ଟ୍ରକ୍ ମାଲିକ ଓ ପରିବହନ ଠିକାଦାରଙ୍କୁ ଧରି ସୁକିନ୍ଦା ବିଧାୟକ ଟ୍ରକ୍ଗୁଡ଼ିକରୁ ଚାନ୍ଦା ଆଦାୟ କରିବା, ମନଇଚ୍ଛା ଭଡ଼ା କାଟିବା ଓ ଲୋଡିଂରେ ଅନିୟମିତତା କରିବା ଭଳି ଅଭିଯୋଗ ଆଣିଥିଲା ସୁକିନ୍ଦା ବିଜେପି।
ଖଣି ମାଇନିଂ ପ୍ରଭାବିତ ଲୋକମାନେ ଗାଡ଼ି ଖଣ୍ଡେ ଖଣ୍ଡେ ଜମି ବାଡ଼ି ବିକିକି ଗାଡ଼ି ଖଣ୍ଡେ ଖଣ୍ଡେ କରିଛନ୍ତି ନିଜର ଗୁଜୁରାଣ ମେଣ୍ଟେଇବାକୁ। ତାକୁ ରାଜନୀତିକରଣ କରି, ତାକୁ କମସିନି କରି ଗୋଟେ ତାକୁ ଲୁଟ୍ କରୁଛନ୍ତି। ଆଉ ଏମିତି ପରିସ୍ଥିତି ମାନେ ଲୁଟିଲେ ଆଉ 2-4 ମାସ ପରେ ଆଉ ଗାଡ଼ି ମାଲିକ ସୁକିନ୍ଦାରେ ନଥିବେ, କେବଳ ଘଡ଼େଇ ପରିବାର ଥିବେ, ତାଙ୍କର ସାଥୀ ଟ୍ରାନ୍ସପୋର୍ଟର ଥିବେ, ଆଉ କେହି ନଥିବେ ଏଠି। ଆମର ସେଇଥିପାଇଁ ଡାକରା ଯେ ଆମ କୌଣସି ରାଜନୈତିକ ଦଳ ନାହିଁ, ଆମେ ଚକା ଦଳ ହିସାବରେ ବସିବା, ଗାଡ଼ି ମାଲିକଙ୍କର ସ୍ୱାର୍ଥ ପାଇଁ ଲଢ଼େଇ କରିବା। ବିଧାୟକ ମୁଣ୍ଡ କାମ କରୁନାହିଁ। ଏତେ ଆମେ ଲାଗିଛୁ ଚକା ଦଳ ହିସାବରେ, ଗଭର୍ଣ୍ଣମେଣ୍ଟ ରେଟ୍ ଲାଗୁ, କମିଶନ ଖାଇପାରିବେ କି? ଚାଲାଣ ଲେଖାଯାଉ, କମିଶନ ଖାଇପାରିବେ କି? ଖାଇପାରିବେନି। ଗାଡ଼ି ମାଲିକ ବାସ୍ତବରେ ପାଆନ୍ତୁ, ଆମର ସେଇଟା ଅନୁରୋଧ। ଜମି
ଏହାର ପ୍ରତିବାଦରେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ ସାଧାରଣ ଗାଡ଼ି ମାଲିକ। ପରେ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାପାଳ ସେସବୁ ନିୟମକୁ ଭାଙ୍ଗି ଫାଷ୍ଟ କମ୍ ଫାଷ୍ଟ ଲୋଡ୍ ନିୟମ ଲାଗୁ କରିଥିଲେ। କିନ୍ତୁ ବର୍ତ୍ତମାନ ସମସ୍ତ ନିୟମକୁ ଭାଙ୍ଗି ମନଇଚ୍ଛା 4ରୁ 5 ପ୍ରକାର ଭଡ଼ା ସ୍ଥିର କରାଯାଉଥିବା ବେଳେ ଡ୍ରାଇଭରମାନଙ୍କଠାରୁ ଚାନ୍ଦା ଆଦାୟ କରାଯାଉଛି।
ପରେ ପୁଣି 35 ଟଙ୍କା ଚାଲାଣରୁ, ଗାଡ଼ି ମାଲିକଙ୍କ ଚାଲାଣରୁ ସିଧାସଳଖ ଖଣି ପରିବହନ ଠିକାଦାରଙ୍କଠୁ ଆଜି ସୁଦ୍ଧା ଆଦାୟ କରୁଛନ୍ତି, ତାକୁ ମଧ୍ୟ ଏମାନେ ପ୍ରତିରୋଧ କରିଛନ୍ତି। ତାପରେ ରେଟ୍ ଯେତେବେଳେ ଯେଉଁଠି 2500 ଟଙ୍କା ଭଡ଼ା, ସେଠି 2000 ଟଙ୍କା, 2100 ଟଙ୍କା, 1900 ଟଙ୍କା, 5 ପ୍ରକାର 6 ପ୍ରକାର ରେଟ୍। ଆଗ ଧାଡ଼ିର ମାଲିକ ଯିଏ ଟିକେ ହୋହାଲ୍ଲା କଲା ତାକୁ 200 300 କାଟିକି ଦେଇଦେଲେ, ଯିଏ ସାଧାରଣ ମାଲିକ ତାକୁ 400 500 ଟଙ୍କା ପର୍ଯ୍ୟନ୍ତ ଗୋଟେ ଗୋଟେ ଟନ୍ରେ କାଟିକି ଦେଉଛନ୍ତି। ମୁଁ ଭାରତୀୟ ଜନତା ପାର୍ଟି ତରଫରୁ ସୁକିନ୍ଦାରେ ଯେହେତୁ ସୁକିନ୍ଦା ନିର୍ବାଚନର ଦାୟିତ୍ୱ ନେଇଛି, ଗତ ନିର୍ବାଚନରେ ମୁଁ ପ୍ରାର୍ଥୀ ହେଇଥିଲି, ତେଣୁ ମୋର ଗାଡ଼ି ମାଲିକଙ୍କ ପ୍ରତି ଦଳ ମତ ନିର୍ବିଶେଷରେ ସେ ଯିଏ ଯେଉଁ ଦଳରେ ଥାଆନ୍ତୁ, ଯିଏ ଯେଉଁ ଜାଗାରେ ଥାଆନ୍ତୁ, ମୋର ତାଙ୍କ ପ୍ରତି କାହା ପ୍ରତି ଟିକିଏ ବି ଊଣା ମନ ନାହିଁ। ମୋର ସମସ୍ତେ ସମାନ, ଆମେ ସୁକିନ୍ଦାର ପୁଅ, ସୁକିନ୍ଦାର ଭାଇ ଆମେ। ତେଣୁ ମୁଁ ତାଙ୍କୁ ଦଳ ତରଫରୁ, ମୋ ତରଫରୁ ଯେତେ ପ୍ରକାର ସାହାଯ୍ୟ କରାଯାଇପାରେ, ସେମାନେ ଭଲରେ ଚଳିବା ପାଇଁ, ତାଙ୍କ ଗାଡ଼ି ଭଲରେ ଚାଲିବା ପାଇଁ, ତାଙ୍କ ଡ୍ରାଇଭରମାନେ ଭଲରେ ରହିବା ପାଇଁ, ତାକୁ ଆମେ ସହଯୋଗ ଦଳ ତରଫରୁ ଦେବୁ। ଏହି ଦଳ ତରଫରୁ ତାକୁ ପୂର୍ଣ୍ଣ ସହଯୋଗ କରାଯିବ।
ଏହାର ପ୍ରତିବାଦରେ ଦଳ ମତ ନିର୍ବିଶେଷରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି କହିଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ ପ୍ରଦୀପ ବଳ ସାମନ୍ତ। ଯାଜପୁରରୁ ସଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।